ଆଳୁ।
ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଏଇ ଦେଖ, ଆଜି ସକାଳୁ ସକାଳୁ ମୁଁ ଭାବୁଛି କ'ଣ ସାଉଣ୍ଡ ହେଉଛି। ଦେଖିଲା ବେଳକୁ ଏଠି ମାଙ୍କଡ଼ ଆମର ଏଠି ଉଠିକି ଆମ୍ବ ଖାଉଛି। ଦେଖ କେମିତି ଆମ୍ବ ତୋଳୁଛି। ଆମ୍ବ ତ ଖାଇପାରୁନି, ତଳେ ପକେଇ ଦେଉଛି। ଦେଖ କେତେ ସୁନ୍ଦର ଆମ୍ବ ହେଇଛି ଆମର ଏଠି। କାଲି ରାତି ବର୍ଷା ହେଇଥିଲା ବହୁତ ଜୋରସେ।
Hi, hello friends, good morning, ଜୟ ଜଗନ୍ନାଥ। ମୁଁ ଚନ୍ଦନ ସିକେ ବ୍ଲଗ୍ରେ। ଆଜି ନୂଆ ସକାଳ ହେଲା ତ ଆଜିର ବ୍ଲଗ୍ ସବୁଠୁ ଇଣ୍ଟରେଷ୍ଟିଂ। ଆଜିର ବ୍ଲଗ୍ ମୁଁ ଉଠିବା ପୂର୍ବରୁ ଲିଜା ଆରମ୍ଭ କରିଦେଇଛି ବ୍ଲଗ୍ ବନେଇବା ହେଲା। ମାନେ ଫାର୍ଷ୍ଟ ଟାଇମ୍ ସିଏ ବ୍ଲଗ୍ ବନେଇକିନା ସିଏ କ'ଣ ଏଠି ଯେଉଁ ଆମ୍ବ ହେଇଛି, ଆମ୍ବ ଗଛ ଏଇଠି ଦେଖ, ଆମ୍ବ ଗଛ ହେଇଛି ଏଠି, ଆମ୍ବ ଫଳିଛି। ସେ କେଉଁ ମାଙ୍କଡ଼ ଆସିଥିଲା, ଏଠି ବସିକିରି ଖାଉଥିଲା, ସେ ତାକୁ ବ୍ଲଗ୍ ବନେଇ ପକେଇ। ତ ସବୁ ବହୁତ ଇଣ୍ଟରେଷ୍ଟିଂ, ମାନେ ଗୋଟେ କିଛି ନୂଆ ଆଚିଭମେଣ୍ଟ ତା ପାଇଁ ଆଜି। ତ ସୋ ଫ୍ରେଣ୍ଡସ୍, ଏବେ ସିଏ ଉଠିଲା ଫାଷ୍ଟ, ତାପରେ ମୁଁ ଉଠିଲି। ତ ଉଠିଲା ପରେ ଦେଖ ୟା ସିଏ ବନେଇ ବନା ଦେଇଛି, ସେ ତାର ବସିଛି ହେଲା। ଆଉ କୁହୁ ଶୋଇଛି ଏପରି ଗଧି ଗଧି କୁହୁ ଶୁଏ ଆମର ସବୁବେଳେ, ଏପର୍ଯ୍ୟନ୍ତ ଶୋଇଥାଏ। ଦେଖିବା ଯାଇକିରି କୁହୁ ଶୋଇଛି। ହେଇ ଗଧି ପେଚକି ନାନୀ ଏପର୍ଯ୍ୟନ୍ତ ଶୋଇଛି ହେଲା। ଆଉ ଗୋଟେ ଦେଖ, ସେ ଗୋଟେ ତଳେ କ'ଣ ଜମିରେ ଶୋଇ ପଡ଼ିଲାଣି ଇଏ। ଏଇ ଦେଖ ଫ୍ରେଣ୍ଡସ୍, ସେ ଜମିରେ ଶୋଇ ପଡ଼ିଲାଣି ଦେଖ, ବିଶ୍ୱାସ ଲାଗୁନି। ଦେଖ ଜମିରେ ଶୋଇଛି ରେ, ଜମିରେ ଶୋଇଛି। ଫ୍ରେଣ୍ଡସ୍, ଆଜି ମୁଁ ଭାବୁଥିଲି ଯେ ଆଜି ମୁଁ ଆରମ୍ଭ କରିବି ଆଜିଠୁ ମୋର ଏକ୍ସରସାଇଜ ଡେଲି ରୁଟିନ୍, ବଟ୍ ଇଏ କ'ଣ ଜମିରେ ଶୋଇଛି ମୁଁ କିଛି ବୁଝିପାରୁନି। ଶୋଇଛି ଜମିରେ, ମାନେ ଜମିରେ ମାନେ ଭୂଇଁରେ। Because friends, ମୋତେ ଦେଖିପାରୁଥିବେ ଆପଣମାନେ ସମସ୍ତେ, ଆକ୍ଚୁଆଲି ମୁଁ ଏବେ ଯେମିତି ଦେଖାହେଉଛି ସେମିତି ମୁଁ ମାନେ ବିଲକୁଲ ନଥିଲି ଆଗରୁ। ଆଗରୁ ମୁଁ ବହୁତ ଫିଟ୍ ଫର୍ ଥିଲି ହେଲା। ତାପରେ ଇଏ ଖୁଏଇ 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 ମୋତେ ମେଦବହୁଳତା କରିଦେଲା ସବୁ ହେଲା, ଆଉ କିଛି ନୁହେଁ। Because ମୋତେ ବି ନିଜକୁ ଖରାପ ଲାଗୁଛି, because ମୋ ୱେଟ୍ ବହୁତ ବଢ଼ିଗଲାଣି, ଆଉ ମୋ ଫିଗର ବି ତେଢ଼ା ବଙ୍କା ହେଇଗଲାଣି, ତ ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ମୋତେ ଆଜିଠୁ ମୁଁ ମୋର ଟିକେ ଏକ୍ସରସାଇଜ୍ର ରୁଟିନ୍ ସେଟଅପ୍ କରୁଥିଲି, ଦେଖିଲା ବେଳକୁ ଏଠି ଶୋଇଛି। ତ ସୋ ଫ୍ରେଣ୍ଡସ୍, ଡେରି କରିବାନି, ଏବେ ମୁଁ ଯାଉଛି ଟିକେ ମୋ ସେଲ୍ଫ ଏକ୍ସରସାଇଜ୍ କରିବା ପାଇଁ। ଆଉ ମୁଁ ମୋ ବିଷୟରେ କେତେବେଳେ ଫୁର୍ସତରେ ଆପଣମାନଙ୍କୁ କହିବି ଯେ ମୁଁ ମ୍ୟାରେଜ୍ ପୂର୍ବରୁ କେମିତି ଦେଖାହେଉଥିଲି, କେମିତି ମୋ ଫିଜିକ୍ ଥିଲା, ଆଉ ମୁଁ କ'ଣ କରୁଥିଲି। ତ ମୁଁ ଫୁର୍ସତରେ କେତେବେଳେ ସେସବୁ ଆପଣମାନଙ୍କ ସବୁ ସେୟାର କରିବି। ଫିଲହାଲ ମୁଁ ଯାଉଛି ଏବେ ଏକ୍ସରସାଇଜ୍ କରିବି। ଏକ୍ସରସାଇଜ୍ କରିସାରିଲା ପରେ ଯିବି ବାହାରକୁ ଫୁଲ ଆଣିବା ପାଇଁ। ଫୁଲ ଆଣିଲା ବେଳକୁ ଆପଣମାନଙ୍କୁ ବାହାରର ଭ୍ୟୁ ଦେଖେଇବି, ଫୁଲ କେଉଁଠି କ'ଣ ଅଛି ନା ନାହିଁ କି। କାରଣ ଏଠି ଗୋଟେ ଲୋକଟା ଏଇ ଯେଉଁ ମାନେ ଜଣେ ଆସନ୍ତି ଏଠି, ସେ ସଦାବେଳେ ମୁଁ ଉଠିଲା ବେଳକୁ ସେ ସବୁ ଫୁଲ ନେଇକି ପଳାଇଥାନ୍ତେ କୁଆଡ଼େ। ତ ପୂଜା ବାସ୍ ଆମର ଏଇ ଗଣପତି ଭଗବାନ ଏମିତି ହିଁ ପୂଜା ପାଆନ୍ତି ହେଲା, ୱିଦାଉଟ୍ ଫୁଲରେ। ତ ସୋ ଏବେ ଡେରି ନ କରିକିନା ମୁଁ କରିବି ଏବେ ଏକ୍ସରସାଇଜ୍ ହେଲା। ବେଶୀ କରିବିନି, କାରଣ ମୁଁ ଆଉ ଲାଷ୍ଟ 3 ଇୟର୍ରୁ ମୁଁ ଟୋଟାଲ୍ ଏକ୍ସରସାଇଜ୍ର ଟଚ୍ ଅପ୍ ବାହାରେ ହେଲା। ତ ମୁଁ ଏବେ ବେଶୀ କିଛି କରିବିନି, ଟିକେ ଟ୍ୱିଷ୍ଟିଂ କରିବି ଆଉ ଟିକେ ପୁଷଅପ୍ ବାସ୍ ଏତିକି କାଫି। ଓକେ, ତ let's do. So friends, pushups ମାରିବା, କିନ୍ତୁ ବହୁତ ଦିନ ହେଲା ପୁଷଅପ୍ସ ମାରିନି। ମୋ ଏଇ ଆର୍ମସରେ ଆଉ ଏବେ ମାନେ ଷ୍ଟ୍ରେନ୍ଥ ନାହିଁ ପୁଷଅପ୍ସ କରିବା ପାଇଁ। ଫିର୍ ବି ଟ୍ରାଏ କରିବି ପୁଷଅପ୍ସ କରିବା ପାଇଁ ହେଲା। ହଁ, ବୁଢ଼ା ହେଇଗଲି କହୁଛି, ବୁଢ଼ା ହେଇଗଲି ବୋଲିକି। ନା, ବୁଢ଼ା ନାହିଁ, ଓଲ୍ଡ is gold ହେଲା। ତ ଏବେ ନର୍ମାଲ ପୁଷଅପ୍ସ କରିବି, ତ ଫ୍ଲାଟ୍ ହ୍ୟାଣ୍ଡ ପୁଷଅପ୍ସ, ତାପରେ ଡିପ୍ ବାର୍ ପୁଷଅପ୍ସ କରିବି ହେଲା। ତାପରେ ଦେଖିବା କ'ଣ କ'ଣ କରିବା, ଦେଖିବା କେତେଥର କରି ହେଉଛି ଫ୍ରେଣ୍ଡସ୍, କାରଣ ମୁଁ ବହୁତ ଦିନ ହେଲାଣି ଆଉ ଏକ୍ସରସାଇଜ୍ର ମୋର ମାନେ ଇଏ ନାହିଁ। ସୋ ଏଟ୍ ଟାଇମ୍ ମୁଁ ମାନେ ଯେତେବେଳକୁ ବିଫୋର୍ ମାନେ ମୁଁ ଯେତେବେଳକୁ ଏକ୍ସରସାଇଜ୍ ଛାଡ଼ିବା ପୂର୍ବରୁ ମୁଁ ଯେତେବେଳକୁ ପୁଷଅପ୍ସ କରୁଥିଲି, ତ କଣ୍ଟିନ୍ୟୁଅସ୍ 50, 55 ଏମିତି ପୁଷଅପ୍ସ କରୁଥିଲି। ତ ଏବେ ସେତିକି କରିପାରୁନି, ମାନେ 10 ଟୁ 15 ବହୁତ କଷ୍ଟ ହେଉଛି। ତ ସୋ ଲେଟ୍ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାସ୍।
14 ଥର ବି ନାଇଁ ହେଇପାରବା।
14 ନାଇଁ, 15 ହେଲା, ତୁ ଗଣିନୁ ଆଉ। ତ 15 ହିଁ ବାସ୍ ହେଇପାରିଲା, ଆଉ ବେଶୀ ହେଇପାରିଲାନି। କାରଣ ଏକା ଦିନେ ପୁରା ସବୁ PhD କରିଦେବି କହିଲେ ହେବନି, କାରଣ ଏତେ ଦିନ ହେଲା ମୁଁ ଛାଡ଼ିଥିଲି, ତ ସବୁ ତାକୁ ରିକଭରି କରିବା ପାଇଁ ଟାଇମ୍ ଲାଗିବ। ଓକେ ଫ୍ରେଣ୍ଡସ୍, ତାହେଲେ ଟିକେ 5 second rest, then dip bar pushups। ମୁଁ ବାର ନେଇ ଆସିଲି, ବାର ନେଇ ଆସିଛି ମୁଁ। ଗଣୁଥା। ଯାହା ହଉ, ଏବେ ତ କମ୍ ସେ କମ୍ ଠିକ୍ ଠାକ୍ ଗଣିଲା, 10 ଥର ବୋଲିକି କହୁଛି। ସୋ 10 ଟାଇମ୍ ଡିପ୍ ବାର ପୁଷଅପ୍ସ ପରେ, କାରଣ ଆଜି ଆମେ ଫାର୍ଷ୍ଟ ଟାଇମ୍ କରୁଛେ, ତ କ'ଣ କରିବା? ଏଟା ଏବରୋଲ୍ କରିବା କଥା। ଖାଲି ଭୂଇଁରେ ଏବରୋଲ୍ କଲାବେଳକୁ ବହୁତ କାଟୁଛି ଗୋଡ଼, ମାନେ ଆଣ୍ଠୁ। ଫିର୍ ବି ଟ୍ରାଏ କରିବା, ତଳେ କିଛି ଗୋଟେ ସପୋର୍ଟ ଦେବାକୁ ପଡ଼ିବ, ତାହେଲେ ଟିକେ ଏବରୋଲ୍ ହେଇପାରିବ। କାରଣ ଏ ମେଦବହୁଳତା ପୁରା ଫ୍ରେଣ୍ଡସ୍ ବଢ଼ିଗଲାଣି, ଏ ପେଟର ଚର୍ବି ସବୁ ଇଆଡ଼େ ସିଆଡ଼େ ହେଇଯାଇଛି, ନିଜକୁ ଦେଖିବା ପାଇଁ ବହୁତ ଖରାପ ଲାଗୁଛି। ସୋ କରିବା ଏବେ ଏବରୋଲ୍, କିନ୍ତୁ ଏଇ ଯେଉଁ ଆଣ୍ଠୁ ଏଇ ତଳେ ରଖିଲା ବେଳକୁ ପୁରା ଏମିତି ଲାଗୁଛି କି ପନିଶମେଣ୍ଟ ଦେଲା ଭଳି। ଲିଜା, ଦେ ତ ଗୋଟେ କିଛି ଗଦି ଫଦି।
2 ଦିନ କରିଦେଲେ ଏଇଟା।
ହେଇ, ଲିଜା ଦେଲା ମୋତେ ଗଦି, ଆଉ କୁହୁ ଗୋଟେ ଉଠିଲାଣି ସେପଟେ। ସୋ ଫ୍ରେଣ୍ଡସ୍, ଏଟା ବି 10 ଟାଇମ୍ସ, ଏଟା ବେଶୀ କରିବାନି, ହବ ହିଁ ନାହିଁ। ତ ଫ୍ରେଣ୍ଡସ୍, 10 ଟାଇମ୍ ହେଇଗଲା ଏବରୋଲ୍। ତାପରେ ଏବେ ଟିକେ ଟ୍ୱିଷ୍ଟିଂ କରିକିନା ଆଜିର ଏକ୍ସରସାଇଜ ଆଜି ଏତିକି ଥାଉ। ଦେଖିବା, ଯଦି ଟାଇମ୍ ହେବ ତ ସନ୍ଧ୍ୟାରେ କରିବା, ଆଉ ନହେଲେ କାଲି ଟିକେ ରିପିଟେସନ୍ ବଢ଼ାଇବା। ଏମିତି ଧୀରେ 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 ହେଇକିନା ମୋତେ ପୁଣି 3 ବର୍ଷକୁ ଫେରିଯିବାକୁ ପଡ଼ିବ। ଅଦରୱାଇଜ୍ ଏଇଟା ଏମିତି ଆହୁରି କଣ୍ଟିନ୍ୟୁ ହେଲେ ଏଇଭଳିଆ ଆହୁରି ମେଦବହୁଳତା ବଢ଼ିକିନା ଦିନେ ବେଲୁନ୍ ହେଇକିରି ପୁରା ଫାଟିଯିବି। So keep watching CK Vlog। ତ ଫ୍ରେଣ୍ଡସ୍, ଲାଷ୍ଟ ଏକ୍ସରସାଇଜ ଆଜିର ଟ୍ୱିଷ୍ଟିଂ କରିଦେବା। ଇଏ ବି ଦେଖିବା କେତେ କ'ଣ ହେଉଛି। ଲାଇନ୍ ପଳେଇଲା ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଲାଇନ୍ ପଳେଇଲା ତ କିଛି ନାହିଁ, ଲାଇନ୍ ପଳେଇଲେ ବି ଆମେ ଏକ୍ସରସାଇଜ ଜାରି ରଖୁ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, କୁହୁ ବି ଉଠିଗଲା। ଓକେ, ଦେଖ, କୁହୁ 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 ଉଠି ଯାଇଛି। କୁହୁ, जंगल की शेरनी जग गई है। କୁହୁ, ଗୁମ୍ଫା ଭିତରୁ ବାହାରି ଯା। ଆ ଯା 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 ଯା।
ବାପା
ତ ଫ୍ରେଣ୍ଡସ୍, ଆଜିର ବେଶୀ ନାହିଁ, ଆଜିର ଅଳ୍ପ ଏକ୍ସରସାଇଜ୍ ଥିଲା, ଅଳ୍ପ ଏକ୍ସରସାଇଜ୍ ସରିଗଲା ଆଜି। ଆଜି ଜଷ୍ଟ ଟିକେ ଟଚ୍ ଅପ୍ କଲି ଏକ୍ସରସାଇଜ୍। ତ ନେକ୍ସଟ କାଲିଠୁ ଟିକେ ଆଗ କଣ୍ଟିନ୍ୟୁଟି କରିବା, ରିପିଟେସନ୍ ବଢ଼େଇବା। ଫିଲହାଲ ଏତିକି, because ତାପରେ ଆମେ ଏକ୍ସରସାଇଜ୍ କରିବା, ମାନେ ଫାଷ୍ଟରେ ବେସିକ୍, ବେସିକ୍ରୁ ଆଡ଼ଭାନ୍ସ ହେଲା। ତ ସୋ ଫ୍ରେଣ୍ଡସ୍, ଚାଲିବ ଏବେ ଏଭ୍ରିଡେ ଏଇ ଟାଇପ୍ର ରୁଟିନ୍ ଚାଲିବ। Because friends, ମୁଁ କହିଲି ନା, 3 ଇୟର୍ସ ପୂର୍ବରୁ ମୁଁ ମାନେ ମୋ ନିଜ ଫିଜିକ୍ ପାଇଁ ବହୁତ ଡିଟର୍ମିନେସନ୍ ଥିଲି, ବହୁତ ମାନେ ଡ୍ୟୁଟିଫୁଲ୍ ଥିଲି। ବଟ୍ ଏବେ ମ୍ୟାରେଜ୍ ପରେ ଆକ୍ଚୁଆଲି ସବୁ ଘର ଖାଇବା ଖାଇ ତାପରେ ଅଳସୁଆ ହେଇଗଲି, ଯାହାଫଳରେ କି ଦେଖ ସବୁ ମସଲ୍ସ ମୋର ସବୁ ଲଟକି ଯାଇଛି, ସବୁ ଏଇ ମସଲ୍ସ, ପେଟରେ ମସଲ୍ସ ସବୁ ଲଟକି ଯାଇଛି। ତ ତା ପାଇଁ ମୁଁ ଗୋଟେ କିଛି ଗୋଟେ କରିବାକୁ ପଡ଼ିବ। ସୋ ୟା 3 ଇୟର୍ସ ପୂର୍ବରୁ ମୁଁ ଗୋଟେ ଇଏରେ ମାନେ ମୁଁ ରନିଂ ବଗେରା ବି କରୁଥିଲି, ରନିଂ, ଷ୍ଟଡ଼ିଂ, ତାପରେ ମୁଁ ମାନେ ଗୁଡ଼୍ ଫିଜିକ୍ ପାଇଁ ମୁଁ ଜିମ୍ ବି ଯାଉଥିଲି ଆଗରୁ। ଆଗର ଯଦି ମୋର ଭ୍ୟୁଜ୍ କିଛି ଆପଣମାନଙ୍କୁ ମୁଁ ସେୟାର କରିବି, ଆପଣମାନେ ଦେଖିବେ କି ଯେ ମୁଁ ଗୋଟେ ସର୍ଟ ମାଧ୍ୟମରେ ମୋର ମ୍ୟାରେଜ୍ ପୂର୍ବର ସବୁ ପିକ୍ସ ମୁଁ ଆପଣମାନଙ୍କୁ ସେୟାର କରିବି, ହେଲା। ତ ସେଇଠି ଦେଖିବେ ଯେ ମୁଁ ଆଗରୁ କେମିତି ଦେଖାହେଉଥିଲି ଆଉ ଏବେ କେମିତି ହେଇଗଲି। ମାନେ ବିଫୋର୍ 3 ଇୟର୍ସ ଆଉ ଆଫ୍ଟର 3 ଇୟର୍ସରେ ମାନେ ଜମିନ ଆଉ ଆସମାନର ଫରକ। ତ ସେଇଟାକୁ ମୋତେ ପୁଣି ଫେରାଇବାକୁ ପଡ଼ିବ। ସୋ ୟା ପାଇଁ ଟିକେ କଷ୍ଟ ଅଛି, ଟିକେ ଟାଇମ୍ ଲାଗିବ। ତ କିଛି ନାହିଁ, ଡରିବାର କିଛି ନାହିଁ। ବୀରର ଜାତକେ ନାହିଁ ପଛଘୁଞ୍ଚା, ଚାଲିଥାଉ। ତ ବାସ୍ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ବାହାରକୁ ଫୁଲ ଆଣିବା ପାଇଁ। ତ ବାହାରେ ମୁଁ ଦେଖେଇ ଫୁଲ ଆଣିଲା ବେଳକୁ ସେଠି ଫୁଲ ଅଛି କି ନାହିଁ ଦେଖିବା, ନହେଲେ ଆଜି ବୃନ୍ଦାବତୀ ବିନା ଫୁଲରେ ପୂଜା ହେବେ। ସୋ ଫ୍ରେଣ୍ଡସ୍, ଯାଉଛି ବାହାରକୁ। ଓକେ, ତ ଫ୍ରେଣ୍ଡସ୍, ମୁଁ ବାହାରକୁ ଆସିଗଲି। ଦେଖ, ଫୁଲ ତୋଳିବା ପାଇଁ। ଏଠି ଫୁଲ ତ ଅଛି କିଛି, ଗଛ ପୁରା ଝଡ଼ି ପଡ଼ିଛି। ସୋ ଫୁଲ ତୋଳିବା ଆଉ ନେଇକି ଯିବା ପୂଜା କରିବା ପାଇଁ। ସୋ ଫ୍ରେଣ୍ଡସ୍, ଫୁଲ ତୋଳିବା। ଫୁଲ ଦେଖିବା କିଛି ଅଛି ଫୁଲ। ଏଇ ଦେଖ, ମୟୂର ରାବିବାର ଆବାଜ ବି ଆସେ, ମୁଁ ଆପଣମାନଙ୍କୁ କହୁଥିଲି ସବୁ। ତ ଫ୍ରେଣ୍ଡସ୍, ମୟୂର ରାବିବାର ଆବାଜ ବି ଆସୁଛି। ଏଠି ଫୁଲ ଏଠି ଅଛି। କନିଅର ଫୁଲ ତୋଳା ହେଇଗଲା ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡସ୍, ଡ୍ୟୁଟିରୁ ଆସିଲା ପରେ 6ଟା ବେଳେ ଆସିଲି ଡ୍ୟୁଟିରୁ। 6ଟା ବେଳେ ଆସିଲା ପରେ, ଡ୍ୟୁଟିରୁ ଆସିଲା ପରେ ପଡ଼ିଛି ବେଡ଼୍ରେ ଫୋଲ୍ଡ ହେଇକିନା। ଫୋଲ୍ଡ କିଛି ନୁହେଁ, ଭଲ ଲାଗୁନି, ମୁଡ଼୍ ଖରାପ ଅଛି। କ'ଣ ଆଉ କେଉଁ ଅଡ଼ିଏନ୍ସ ମାନେ ମୋତେ ଦେଖୁନ, ଆଉ ମୋ ମୁଡ଼୍ ଖରାପ ହେଇଛି ଆଉ ମଜାକ କରୁଛି, କିଛି ନାହିଁ। ଏଇଟା ଗୋଟେ ହେଇଛି ଦେଖ, ଗୋଟେ କ'ଣ ମୋ ମୁଣ୍ଡରେ ବାହାରିଛି, ସିଂହ ବାହାରିଛି ଦେଖ, କ୍ଲୋଜ୍ ଦେଖ, ଗୋଟେ ସିଂହ ବାହାରିଛି। ସେ ସିଂହ ବାହାରିକିନା ମୁଣ୍ଡ ପେନ୍ ହେଉଛି, ଆଉ କିଛି ନାହିଁ। ଆଉ ତ ଫ୍ରେଣ୍ଡସ୍, ଆଜି ମୁଁ ବେଶୀ କିଛି ସୁଟ୍ ବି କରିପାରୁନି, ଆଉ ସେମିତି କଣ୍ଟେଣ୍ଟ ବି ନାହିଁ। ବାହାରେ ବର୍ଷା ହେଉଛି, ବର୍ଷା ହେଉଛି ଛାଡ଼ି ଯାଉଛି, ବର୍ଷା ହେଉଛି ଛାଡ଼ି ଯାଉଛି, କୁଆଡ଼େ ବାହାରକୁ ବି ଯାଇ ହେଉନି। ଆଜି କିଛି ସୁଟ୍ ହେଉନି। ଏମିତି କ'ଣ ବନେଇବି କହୁଥିଲା, ମୁଁ କହିଲି ମୋତେ କିଛି ଖାଇବାକୁ ଭଲ ଲାଗୁନି, ଦେଖିବ କ'ଣ ବନେଇବ। ବନେଇଲା ବେଳେ ଦେଖିବି କ'ଣ ଭଜା ଭଜି ବନେଇବ, ରୁଟି ଭଜା କିଛି କ'ଣ କରିବ ବୋଧେ। କହିଲା ପକୁଡ଼ି ବନେଇବି ଖାଇବ। ଏବେ ପକୁଡ଼ି ଖାଇଲେ ପୁଣି ଭାତ ମାନେ ରାତିରେ ଖାଇବା କେତେବେଳେ କ'ଣ ଖାଇବ ବାସ୍। ଆଉ ଏ ଦେଖ,
ଗୋଟେ ବସିଛି ସେ, ଆଉ ଗୋଟେ କେମିତି ଫ୍ଲାଟ୍ ହେଇକି ପଡ଼ିକିନା ସେ କ'ଣ ଦେଖୁଛି ଦେଖ। ମୁଁ ଏକ୍ସରସାଇଜ୍ କରୁଥିଲି ସକାଳେ, ସେ ତା ବାହାର କରିକିନା ସତେ ଏମିତି କରି ପକେଇବ ଦେଖ। ଅନା ତାକୁ, ଅନା ରେଇ, ସବୁ କରି ପକେଇବୁ। ତାର ଏଇସବୁ ହେଲେ ହେଲା ବାସ୍, କୋକୋ ମେଲନ୍, ସିକୋ ମେଲନ୍ ବାସ୍।
ଦିନ ଯାକ ଦେଖିନି ତମେ ଏଇଟା କହୁଛ।
ଦିନ ଯାକ ଦେଖିନି।
ମାନେ ଏଇ ଯୋଉ ଧୂପରେ ଦେଖ ଦେଖିନି।
ଧୂପରେ ଦେଖିଥିଲା।
ନାଇଁ। ଫ୍ରେଣ୍ଡସ୍, ଆମମାନଙ୍କର ଭାରି ଦୁଃଖ, ମାନେ ଦୁଃଖ ମାନେ କ'ଣ, ମନ ଭାରି ଖରାପ। ଏ ଏପର୍ଯ୍ୟନ୍ତ କିଛି କହୁନି, ସବୁ ବୁଝୁଛି, ସବୁ କିଛି କରୁଛି, କହୁନି। ମାନେ ତା ମୁଡ଼୍ ହେଲେ ଯାହା ପାରି ତାହା କହୁଛି, କିନ୍ତୁ ବଟ୍ ଆଉ ସେ କିଛି କହୁନି। ବାସ୍ ସେ କୋକୋ ମେଲନ୍, ତାର ଚୁଚୁ ଟିଭି, ତାର କିଛିଟା ଅଛି, ସିଏ ସେଇଗୁଡ଼ା ହିଁ ସେ ଦେଖୁଛି ହେଲା। ବଟ୍ ସବୁ ବୁଝୁଛି, ସବୁ ଆକ୍ଟିଭିଟି କରୁଛି, କିନ୍ତୁ ଆମେ ଦେଖୁଛୁ ଏଠି କେଉଁଠି କିଛି ମାନେ ସବୁ ଯାଇଛନ୍ତି ଏଠି ଛୁଟିରେ, ସବୁ ଆସିବେ 10 ଦିନ ପରେ। ଦେଖାଯାଉ ଆସିଲା ପରେ କ'ଣ କିଛି ହେବ ଯଦି। Okay, so now let's see କ'ଣ ହେଉଛି। ଆଜି ତ କିଛି ହେଇପାରିଲାନି। ସୋ ଫ୍ରେଣ୍ଡସ୍, କ'ଣ କରିବା ଆଜି ଦେଖିବା କିଚେନ୍ ରୁମ୍ରେ କ'ଣ ହେବ ଯଦି।
ଫ୍ରେଣ୍ଡସ୍, ଭୋକ ଲାଗିଲା ପ୍ରବଳ। ମୁଁ ଯାଇଥିଲି ଏବେ ଦାଲବଡ଼ା ଆଣିବା ପାଇଁ ଆଉ ଗୁପଚୁପ୍। ତ ଗୁପଚୁପ୍ ମୁଁ କିଛି ଖାଇଲି ଆଉ ନେଇକି ଆସିଲି। ଗୁପଚୁପ୍ ଦେଖିବ ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ଯେମିତି ଗୁପଚୁପ୍ ମିଳେ, ଏଠି ବିଲକୁଲ ସେମିତି ମିଳେନି। ଗରମ ଘୁଗୁନିରେ ସେ ଯେଉଁ ଗୁପଚୁପ୍ ଗୁଡ଼ା ବୁଡ଼େଇକିନା ସେ ପାଣିରେ, ଥଣ୍ଡା ପାଣିରେ ଦିଅନ୍ତି, ମାନେ ଗୋଟେ ବକବାସ ଗୁପଚୁପ୍ ହେଲା। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଗୁପଚୁପ୍ କ'ଣ। ଆଉ ଦେଖ କୁହୁ କ'ଣ କରୁଛି ହେଲା, ନାଚୁଛି ହେଲା, ଗୁଆ ଘିଅ ନାଚୁଛି ଦେଖ। କୁହୁ ନାଚୁଥିଲା ଲାଜରେ, ତାପରେ ସେଠୁ ଇଏ ହେଇଗଲା। ହେ ଦେଖ ଗୁପଚୁପ୍ ଦେଖ, ହେ ଦେଖ ଫ୍ରେଣ୍ଡସ୍, ଗୁପଚୁପ୍ ଦେଖ, ଗୋଇଠା ମାରିଦେବ ସେ ଗୁପଚୁପ୍ ଦେଖିଲେ। ଦେଖ ଏତେ ଫାଲତୁ ବକବାସ ଗୁପଚୁପ୍ ହେଲା। ଆଉ ସେ ପାଣି ଦେଖିବ ନା, ସେ ଯେଉଁମାନେ ଗୋଟେ କ'ଣ କହିନା?
ବନ୍ଧ ପାଣି।
ନାଇଁ, ଏଇଟା ହେଉଛି ଡ୍ରେନ୍ ପାଣି, ଡ୍ରେନ୍ ବନ୍ଧ ପାଣି, ଯେଉଁ ଆମର ଯେଉଁ ମାନେ ଇଏ ହେଇଥାଏ ବନ୍ଧ ପାଣି। ଗୁପଚୁପ୍ ଚଟନି, ମାନେ ଚଟନି ତ ଏଇଟା କ'ଣ ପୁର ଆଳୁ ଚଟନି ଏଇଟା ଆଳୁ। ଆମ ଆଡ଼େ କିନା ଆମ ଆଡ଼େ ଗୁପଚୁପଟା ଲିଜା କେନ୍ତା ଲାଗେ, ସେ ଯେଉଁ ପୁରା ଆଳୁ ଫାଳୁ ଚକଟିକିନା ପୁରା ହେଇଥାଏ ମସ୍ତ ହେଇକିରି। ଏ ଗରମ ଘୁଗୁନିକୁ ଦେଇ ଦେଇଛନ୍ତି ଗୁପଚୁପ ଭିତରେ ଗେଞ୍ଚିକିରି, ସେଇ ଯେଉଁ ମାନେ ବନ୍ଧ ପାଣିରେ ଖାଉଛୁ ଆମେ। ଇଏ ଆଉ ଗୋଟେ ଉଠିକି ନିଜେ ଯାଇକି ସେଠି ବିରାଜମାନ ହେଇଛି। ଗୁଆ ଘିଅ। ଫ୍ରେଣ୍ଡସ୍, ଭୋକ ଲାଗିଲା ପ୍ରବଳ। ମୁଁ ଯାଇଥିଲି ଏବେ ଦାଲବଡ଼ା ଆଣିବା ପାଇଁ ଆଉ ଗୁପଚୁପ୍। ତ ଗୁପଚୁପ୍ ମୁଁ କିଛି ଖାଇଲି ଆଉ ନେଇକି ଆସିଲି। ଗୁପଚୁପ୍ ଦେଖିବ ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ଯେମିତି ଗୁପଚୁପ୍ ମିଳେ, ଏଠି ବିଲକୁଲ ସେମିତି ମିଳେନି। ଗରମ ଘୁଗୁନିରେ ସେ ଯେଉଁ ଗୁପଚୁପ୍ ଗୁଡ଼ା ବୁଡ଼େଇକିନା ସେ ପାଣିରେ, ଥଣ୍ଡା ପାଣିରେ ଦିଅନ୍ତି, ମାନେ ଗୋଟେ ବକବାସ ଗୁପଚୁପ୍ ହେଲା। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଗୁପଚୁପ୍ କ'ଣ। ଆଉ ଦେଖ କୁହୁ କ'ଣ କରୁଛି ହେଲା, ନାଚୁଛି ହେଲା, ଗୁଆ ଘିଅ ନାଚୁଛି ଦେଖ। କୁହୁ ନାଚୁଥିଲା ଲାଜରେ, ତାପରେ ସେଠୁ ଇଏ ହେଇଗଲା। ହେ ଦେଖ ଗୁପଚୁପ୍ ଦେଖ, ହେ ଦେଖ ଫ୍ରେଣ୍ଡସ୍, ଗୁପଚୁପ୍ ଦେଖ, ଗୋଇଠା ମାରିଦେବ ସେ ଗୁପଚୁପ୍ ଦେଖିଲେ। ଦେଖ ଏତେ ଫାଲତୁ ବକବାସ ଗୁପଚୁପ୍ ହେଲା। ଆଉ ସେ ପାଣି ଦେଖିବ ନା, ସେ ଯେଉଁମାନେ ଗୋଟେ କ'ଣ କହିନା?
ବନ୍ଧ ପାଣି।
ନାଇଁ, ଏଇଟା ହେଉଛି ଡ୍ରେନ୍ ପାଣି, ଡ୍ରେନ୍ ବନ୍ଧ ପାଣି, ଯେଉଁ ଆମର ଯେଉଁ ମାନେ ଇଏ ହେଇଥାଏ ବନ୍ଧ ପାଣି। ଗୁପଚୁପ୍ ଚଟନି, ମାନେ ଚଟନି ତ ଏଇଟା କ'ଣ ପୁର ଆଳୁ ଚଟନି ଏଇଟା ଆଳୁ। ଆମ ଆଡ଼େ କିନା ଆମ ଆଡ଼େ ଗୁପଚୁପଟା ଲିଜା କେନ୍ତା ଲାଗେ, ସେ ଯେଉଁ ପୁରା ଆଳୁ ଫାଳୁ ଚକଟିକିନା ପୁରା ହେଇଥାଏ ମସ୍ତ ହେଇକିରି। ଏ ଗରମ ଘୁଗୁନିକୁ ଦେଇ ଦେଇଛନ୍ତି ଗୁପଚୁପ୍ ଭିତରେ ଗେଞ୍ଚିକିରି, ସେଇ ଯେଉଁ ମାନେ ବନ୍ଧ ପାଣିରେ ଖାଉଛୁ ଆମେ। ଇଏ ଆଉ ଗୋଟେ ଉଠିକି ନିଜେ ଯାଇକି ସେଠି ବିରାଜମାନ ହେଇଛି। ଗୁଆ ଘିଅ। ଫ୍ରେଣ୍ଡସ୍, ଭୋକ ଲାଗିଲା ପ୍ରବଳ। ମୁଁ ଯାଇଥିଲି ଏବେ ଦାଲବଡ଼ା ଆଣିବା ପାଇଁ ଆଉ ଗୁପଚୁପ୍। ତ ଗୁପଚୁପ୍ ମୁଁ କିଛି ଖାଇଲି ଆଉ ନେଇକି ଆସିଲି। ଗୁପଚୁପ୍ ଦେଖିବ ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ଯେମିତି ଗୁପଚୁପ୍ ମିଳେ, ଏଠି ବିଲକୁଲ ସେମିତି ମିଳେନି। ଗରମ ଘୁଗୁନିରେ ସେ ଯେଉଁ ଗୁପଚୁପ୍ ଗୁଡ଼ା ବୁଡ଼େଇକିନା ସେ ପାଣିରେ, ଥଣ୍ଡା ପାଣିରେ ଦିଅନ୍ତି, ମାନେ ଗୋଟେ ବକବାସ ଗୁପଚୁପ୍ ହେଲା। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଗୁପଚୁପ୍ କ'ଣ। ଆଉ ଦେଖ କୁହୁ କ'ଣ କରୁଛି ହେଲା, ନାଚୁଛି ହେଲା, ଗୁଆ ଘିଅ ନାଚୁଛି ଦେଖ। କୁହୁ ନାଚୁଥିଲା ଲାଜରେ, ତାପରେ ସେଠୁ ଇଏ ହେଇଗଲା। ହେ ଦେଖ ଗୁପଚୁପ୍ ଦେଖ, ହେ ଦେଖ ଫ୍ରେଣ୍ଡସ୍, ଗୁପଚୁପ୍ ଦେଖ, ଗୋଇଠା ମାରିଦେବ ସେ ଗୁପଚୁପ୍ ଦେଖିଲେ। ଦେଖ ଏତେ ଫାଲତୁ ବକବାସ ଗୁପଚୁପ୍ ହେଲା।
ଆଉ ସେ ପାଣି ଦେଖିବ ନା, ସେ ଯେଉଁମାନେ ଗୋଟେ କ'ଣ କହିନା?
ବନ୍ଧ ପାଣି।
ନାଇଁ, ଏଇଟା ହେଉଛି ଡ୍ରେନ୍ ପାଣି, ଡ୍ରେନ୍ ବନ୍ଧ ପାଣି, ଯେଉଁ ଆମର ଯେଉଁ ମାନେ ଇଏ ହେଇଥାଏ ବନ୍ଧ ପାଣି। ଗୁପଚୁପ ଚଟନି, ମାନେ ଚଟନି ତ ଏଇଟା କ'ଣ ପୁର ଆଳୁ ଚଟନି ଏଇଟା। ଆଳୁ ଆମ ଆଡ଼େ କିନା ଆମ ଆଡ଼େ ଗୁପଚୁପଟା ଲିଜା କେନ୍ତା ଲାଗେ, ସେ ଯେଉଁ ପୁରା ଆଳୁ ଫାଳୁ ଚକଟିକିନା ପୁରା ହେଇଥାଏ ମସ୍ତ ହେଇକିରି। ଏହା ଗରମ ଘୁଗୁନିକୁ ଦେଇ ଦେଇଛନ୍ତି ଗୁପଚୁପ ଭିତରେ ଗେଞ୍ଚିକିରି, ସେଇ ଯେଉଁ ମାନେ ବନ୍ଧ ପାଣିରେ ଖାଉଛୁ ଆମେ। ଇଏ ଆଉ ଗୋଟେ ଉଠିକି ନିଜେ ଯାଇକି ସେଠି ବିରାଜମାନ ହେଇଛି। ଗୁଆ ଘିଅ।
ଦେବି କି ପ୍ୟାକ୍ ଯେ ଓଇ ହୋ।
ନାଇଁ। ଗୁଆ ଘିଅ।
ତମେ ତଳକୁ ପଛଉଲା ବେଡରେ ଖିଆ ଖୁଇ ନାହିଁ। ଏଠି ଗୁପଚୁପ ଥରେ ଖାଇଲେ ଗୁପଚୁପ ଖାଇବା ଭୁଲିଯିବ।
ସୋ ଫ୍ରେଣ୍ଡସ୍, ଡିନର ହେଇଗଲା କମ୍ପ୍ଲିଟ୍। ଚାଲୁ ଆମେ ଶୋଇବା ପାଇଁ। ଦେଖା ହେବ କାଲି ସକାଳେ। ଆଜି ପାଇଁ ଏତିକି। ତ ଯଦି ଫ୍ରେଣ୍ଡସ୍ ଆମର ଆଜିର ଏଇ ବ୍ଲଗ୍ ଆପଣମାନଙ୍କୁ ବାସ୍ତବରେ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଥିବା ଏଇ ଯେଉଁ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣଙ୍କ ପାଖକୁ ଏଇଭଳିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଉ ଭିଡ଼ିଓ ୟୁଟ୍ୟୁବ୍ ମାଧ୍ୟମରେ ଡେଲି ସକାଳେ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖା ହେବ କାଲି ସକାଳେ। So good night, thank you for watching CK Vlog.